ପ୍ଲସ୍ ଖବର ହିଁ।
ଆଜି ଓଡ଼ିଶାରେ ଆମର ଢେଙ୍କାନାଳ ଜିଲ୍ଲାରେ 63ଟି ହାଇସ୍କୁଲ ଆଜି ରୂପାନ୍ତରୀକରଣ ହେଇଛି, ଡେଡିକେସନ୍ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ଲୋକାର୍ପଣ କରିଛନ୍ତି। ଏଥିପୂର୍ବରୁ 181ଟି ସ୍କୁଲ ସରିଯାଇଛି, ଆଉ ଯେଉଁ 22ଟି ସ୍କୁଲ ବାକି ଅଛି ସେ ଧୀରେ ଧୀରେ କାମ ଷ୍ଟାର୍ଟ ହେଇ ସେ ବି ଲୋକାର୍ପଣ ହେଇଯିବ। ଏ ଗୋଟିଏ ସ୍ୱର୍ଣ୍ଣମୟ ଅକ୍ଷର ଲେଖା ହେବ ଓଡ଼ିଶାରେ ଯେ ପୁରପଲ୍ଲୀରେ ଯେତିକି ହାଇସ୍କୁଲ ଥିଲା ସବୁ ତାକୁ ରୂପାନ୍ତରୀକରଣ ହେଇଯାଇଛି। ପିଲାମାନେ ସ୍ମାର୍ଟ କ୍ଲାସ୍ ରୁମ୍ରେ ପାଠ ପଢ଼ୁଛନ୍ତି, ଏଇ ଲାଇବ୍ରେରୀରେ ପାଠ ପଢ଼ୁଛନ୍ତି ଏବଂ କଲରଫୁଲ୍ ଡ୍ରେସ୍ ପିନ୍ଧିକିନି କଲରଫୁଲ୍ ହାଇସ୍କୁଲରେ ରହୁଛନ୍ତି, ପଢ଼ୁଛନ୍ତି। ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଯେଉଁ ମୁହାଁଉଥିଲେ ପିଲା ସେ ଆଉ ଯାଉନାହାନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ିବା ମନ ବଳେଇଛନ୍ତି ଏବଂ ଯେଉଁମାନେ ଇଂଲିଶ ସ୍କୁଲରେ ପାଠ ପଢ଼ୁଥିଲେ ସେମାନେ ଧୀରେ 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 ଆମର ସରକାରୀ ସ୍କୁଲକୁ ଆସୁଛନ୍ତି। ତେଣୁ ଐତିହାସିକ ନିଷ୍ପତ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏବଂ 5ଟି ଅଧ୍ୟକ୍ଷଙ୍କର ଇଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ହୋଇ ଅଛି, ଏକ ନମ୍ବର ରାଜ୍ୟ ହୋଇ ରହିବ।
ଓଡ଼ିଶା ପ୍ଲସ୍ ଖବର ହିଁ।